ବିମାନ ବନ୍ଦରରେ ବୁଲୁଛି ଭାଲୁ। ଜଙ୍ଗଲ ଛାଡ଼ି ଜୟପୁର ରେଳ ଷ୍ଟେସନ ଓ ଏୟାରପୋର୍ଟରେ ଘୁରି ବୁଲୁଛି ଭାଲୁ। ଭାଲୁକୁ ଦେଖି ଭୟରେ ସହରବାସୀ। ଜୟପୁର ରେଳ ଷ୍ଟେସନ ପଟରି ଉପରେ ଭାଲୁଟି ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ରେଳ ପାଇଁ ଅପେକ୍ଷା କରିଥିବା କିଛି ଯାତ୍ରୀ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରି ପଠାଇଛନ୍ତି। କେବଳ ଜୟପୁର ରେଳ ଷ୍ଟେସନ ନୁହେଁ, ଜୟପୁର ବିମାନ ବନ୍ଦର ସାମ୍ନାରେ ଆଜି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ସେହି ଭାଲୁକୁ ଧରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଜଙ୍ଗଲରୁ ବାହାରି ସହର ଓ ରେଳ ଷ୍ଟେସନକୁ ଚାଲି ଆସିଥିବା କୁହାଯାଉଛି। ବିମାନ ବନ୍ଦରରେ ବୁଲୁଛି ଭାଲୁ। ଜଙ୍ଗଲ ଛାଡ଼ି ଜୟପୁର ରେଳ ଷ୍ଟେସନ ଓ ଏୟାରପୋର୍ଟରେ ଘୁରି ବୁଲୁଛି ଭାଲୁ। ଏ ଭାଲୁର ଭିଡିଓ କରିଛନ୍ତି ଲୋକମାନେ ଏବଂ ଏହି ଭିଡିଓକୁ ଉତ୍ତୋଳନ କରି ପଠାଇଛନ୍ତି। କେବଳ ଜୟପୁର ରେଳ ଷ୍ଟେସନ ନୁହେଁ, ବରଂ ବିମାନ ବନ୍ଦର ସାମ୍ନାରେ ମଧ୍ୟ ଭାଲୁ ଆସି ବୁଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ସେହି ଭାଲୁକୁ ଧରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଜଙ୍ଗଲରୁ ବାହାରି ସହର ଓ ରେଳ ଷ୍ଟେସନ ଆଡ଼କୁ ଚାଲି ଆସିଥିବା ଦୃଶ୍ୟ କଏଦ ହୋଇଛି ମୋବାଇଲରେ। ଭାଲୁକୁ ଦେଖି ସହରବାସୀ ଭୟଭୀତ ଅଛନ୍ତି। ଜୟପୁର ରେଳ ଷ୍ଟେସନ ପଟରି ଉପରେ ଭାଲୁଟି ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁକୁ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଜୟପୁର ସହରରେ ବର୍ତ୍ତମାନ ସହରବାସୀ ଆତଙ୍କିତ ଅଛନ୍ତି, ଭାଲୁକୁ ଦେଖି ଭୟରେ ଅଛନ୍ତି ଏବଂ ଏ ଦୃଶ୍ୟ ରହିଛି ଜୟପୁରରେ, ଯେଉଁଠି ଭାଲୁ ପଶିଛି ରେଳ ଷ୍ଟେସନରେ, ଏୟାରପୋର୍ଟରେ ଏବଂ ସେଠି ଘୁରି ବୁଲୁଛି। ଏହି ଭିଡିଓ ସୁଟ୍ କରିଛନ୍ତି ଲୋକମାନେ, ଭିଡିଓକୁ ପଠାଇଛନ୍ତି। ଜୟପୁର ରେଳ ଷ୍ଟେସନ ପଟରି ଉପରେ ଭାଲୁଟି ଘୁରି ବୁଲୁଥିବା ଦେଖିବାକୁ ମିଳିଛି ଏବଂ ଏହି ଭାଲୁ ଦେଖିପାରୁଛନ୍ତି ଯେମିତି ସ୍ଥାନୀୟ ଯେଉଁ ଅଞ୍ଚଳ ରହିଛି, ସେହି ଲୋକ ଯେଉଁମାନେ ଯିବା ଆସିବା କରନ୍ତି, ସେହି ରାସ୍ତା ଦେଇ ବି ଭାଲୁ ଯିବା ଆସିବା କରୁଛି। ସେଥିପାଇଁ ସହରବାସୀ ଏବେ ଭୟରେ ଅଛନ୍ତି, ଆତଙ୍କିତ ଅଛନ୍ତି। ରେଳ ପାଇଁ ଅପେକ୍ଷା କରିଥିବା କିଛି ଯାତ୍ରୀମାନେ ନିଜ ମୋବାଇଲରେ ଭାଲୁର ଏହି ଭିଡିଓକୁ ସୁଟ୍ କରିଛନ୍ତି, ଉତ୍ତୋଳନ କରିଛନ୍ତି ଓ ଫଟୋ ପଠାଇଛନ୍ତି। ତେବେ ବନ ବିଭାଗ ସେହି ଭାଲୁକୁ ଧରିବା ପାଇଁକି ଉଦ୍ୟମ ଜାରି ରଖିଛି। ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ଭାଲୁକୁ ଧରିବା ପାଇଁକି। ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ସନ୍ଧାନରେ ଭାଲୁ ଜଙ୍ଗଲ ଛାଡ଼ି ସହର ଓ ରେଳ ଷ୍ଟେସନକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ଜୟପୁର ଏବେ ଭାଲୁ ଆତଙ୍କ ଏବଂ ଜଙ୍ଗଲରୁ ଏ ଭାଲୁ ଆସିଯାଇଛି ସହରକୁ। ସହରବାସୀ ଅଛନ୍ତି ଆତଙ୍କିତ, ଭୟରେ ଅଛନ୍ତି ସହରବାସୀ ଏବଂ ରେଳ ଷ୍ଟେସନରେ, ଏୟାରପୋର୍ଟରେ ଦେଖିବାକୁ ମିଳୁଛି ଭାଲୁକୁ। ଜୟପୁର ଏୟାରପୋର୍ଟରେ ଦେଖିବାକୁ ମିଳୁଛି ଭାଲୁକୁ, ରେଳ ଷ୍ଟେସନରେ ଦେଖିବାକୁ ମିଳୁଛି। ରେଳ ଷ୍ଟେସନରେ ଯେବେ ଯାତ୍ରୀମାନେ ଗାଡ଼ି ଧରିବା ପାଇଁ ଯାଉଥିଲେ, ସେହି ସମୟରେ ଦେଖିଲେ ଭାଲୁକୁ ଆଉ ତ ଫଟୋ ଉତ୍ତୋଳନ କରି ପଠାଇଛନ୍ତି। ଭାଲୁକୁ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି।